ଟାଇମ୍ ନା। ତାପରେ କେହି ଖାଇବେନି, ମୁଁ ଏକା ତ ଖାଇବି, କେହି ନାହାନ୍ତି। କାହାକୁ ଅପେକ୍ଷା କରିବାର ନାହିଁ, କାହାକୁ ଅପେକ୍ଷା କରିବାର ମୋର ନାହିଁ, ଖାଇନେବା। ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ହେଲା ଶନିବାର। ମୁଁ ଟିକେ ଲେଟ୍ରେ ଭିଡ଼ିଓ ଷ୍ଟାର୍ଟ କରୁଛି, କାହିଁକି ନା ମୋ ଦେହ ଟିକେ ଭଲ ଲାଗୁନି ଆଜି। ଆଉ ଯାହା ହେଲେ ତ ଖାଇବାକୁ ପଡ଼ିବ, ମେଡ଼ିସିନ, ରୋଷେଇ କରିବାକୁ ପଡ଼ିବ। ଆଜି ଶନିବାର। ମୁଁ ସକାଳୁ ସକାଳୁ ଠାକୁର ଘର ପୂଜା କରିଦେଇକି ମନ୍ଦିର ଯାଇକି ଆସିକି ଟିକେ ରେଷ୍ଟ ନେଉଥିଲି। ବହୁତ ମାନେ ହାତ ଗୋଡ଼ ଆଜି ବହୁତ କଥା, ମାନେ ପାଗ ଟିକେ ଚେଞ୍ଜ ହେଉଛି, ବର୍ଷା ବର୍ଷା ହେଲା ବେଳକୁ ବେଶୀ କଷ୍ଟ ହେଉଛି, କିନ୍ତୁ ରୋଷେଇ କରିବାକୁ ପଡ଼ିବ। ଟିକେ ରୋଷେଇ କରିଦେଉଛି। ଆଜି ମୁଁ ରୋଷେଇ କରିବି କିସ? ପରିବା ଅଛି, ମାନେ କଲରା। କଲରାକୁ ମୁଁ ଟିକେ ଆଜି ମାନେ ଝୋଳ, ଯେଉଁ ଗ୍ରେଭି ବନେଇବି, କଲରା ଝୋଳ, ମାନେ କଲରା ତରକାରୀ ବନେଇବି। ଆଉ କେମିତି ବନେଇବି? କଲରା ଭଜା ତ ଖାଇଛନ୍ତି, କଲରା ତରକାରୀ ବନେଇବି। ମୁଁ ଅଳ୍ପ, ମୁଁ ଏକା ଖାଇବି, ଅଳ୍ପ ବନେଇବି ଆଉ ଆପଣମାନଙ୍କୁ ଦେଖେଇବି। ସୁନୁ କିଚେନରେ ଆଜି ବନା ହେବ କଲରା ଝୋଳ। ଚାଲ ଦେଖେଇ ଦେଉଛି। କଲରା ମୁଁ ସବୁ ନେଇ ଛୋଟ ଛୋଟ ସାଇଜ୍ରେ, ଛୋଟ ଛୋଟ ସାଇଜ୍ରେ କଲରା, ଗୋଟେ ଆଳୁ। ଆଉ ଏ ଆଳୁଟା ପକେଇବି, ନହେଲେ ସିଝା ଆଳୁ ଅଛି ମୋ ପାଖରେ, ମୁଁ ପକେଇବି। ଆଉ ଟମାଟୋ ଦେଇକି ବନେଇବି, ଆଉ ମସଲା ଦେଇକି କଲରା ତରକାରୀ। ଆମେ କାଟି ନେବା। ମୁଁ କଲରା ସବୁ ନେଇଛି। ସବୁ ମୁଁ ରୋଷେଇ କରିବିନି, କାରଣ ମୁଁ ଏକା ଖାଇବି ନା, ସେଥିପାଇଁ କରିବିନି। କଲରାକୁ ଏମିତି କାଟିବା, ଦେଖେଇ ଦେଉଛି। ଦେଖନ୍ତୁ, କଲରାକୁ ମୁଁ ଫାଳ କରି ନେଇଛି। ଏମିତି କାଟିବା ଛୋଟ ଛୋଟ କଲରା ସବୁ। ଏମିତି ଭାବେ ସବୁ କଲରାକୁ କାଟି ନେବା। ଦେଖନ୍ତୁ, କଲରାକୁ ସବୁ ଏମିତି ଫାଳ କରି କାଟି ନେଇଛି। ଗୋଟେ ଆଳୁକୁ ମୁଁ ଛୋଟ ଛୋଟ ପିସ୍ ଏମିତି କରିନେଇଛି। ଏବଂ କଲରା ଭଲ ଭାବେ ଧୋଇକି ଭାଜିବା। ଆଉ ସୋରିଷ ତେଲ ଦେଇଦେବା। ଗ୍ୟାସ୍ ଅନ୍ କରି ମୁଁ କଡ଼େଇ ବସେଇ ନେଇଛି। ସୋରିଷ ତେଲ ଦେଇଦେବା। ଅଳ୍ପ ତେଲ ଦେଇକି ଭାଜିବା କଲରାକୁ। ମୁଁ ଆଳୁ ଦେଇଦେଉଛି, କାରଣ ଆଳୁ ଗୋଟେ ଆଳୁ ପକେଇଛି ତ, ସେଥିପାଇଁ ମୁଁ ଅଲଗା ଭାଜିବି। ଆଳୁ ବି ଦେଇଦେଉଛି। ଟିକେ ହଳଦୀ ଦେଇଦେବା, ଲୁଣ ଦେଇଦେବା। ଦେଲେ କଲରା ଟିକେ ସିଝିଯିବ। କଭର୍ କରିଦେଲି, ସିଝିଯିବ କଲରାଟା, ଆଳୁଟା ସିଝିଯିବ। 10ରୁ 15 ମିନିଟ୍ ଏମିତି କଭର୍ କରିକି ତାକୁ ଭାଜି ନେବା, ତାପରେ ବାହାର କରିନେବା। କଲରା ଭଜା, କଲରା ଆଳୁ ସବୁ ଭଜା ହେଇଗଲାଣି, ସିଝି ବି ଯାଇଛି। ତାକୁ ବାହାର କରିନେବା। କଢ଼େଇରେ ତେଲ ଟିକେ ଦେଇଦେଇଛି ଆଉ ଗରମ ହେଇଗଲାଣି ତେଲ। ସେଥିରେ ମୁଁ ଦେଇଦେଉଛି ଶୁଖିଲା ଲଙ୍କା 2ଟା ଆଉ ପଞ୍ଚ ଫୁଟଣ। ପିଆଜ ଦେଇଦେଲି। ପିଆଜ ଭଲ ଭାବରେ ଭାଜି ହେଇଗଲେ ଟମାଟୋ ଦେଇଦେବି, ତାପରେ ମସଲା ଦେବି, ଅଦା ରସୁଣ ପେଷ୍ଟ। ପିଆଜ ଭଲ ଭାବରେ ଭାଜି ହେଇଗଲାଣି, ଏବେ ଟମାଟୋ ଦେଇଦେବା। ଛୋଟ ଛୋଟ ଟମାଟୋ ମୁଁ 2ଟା ଦେଇଛି। ଅଦା ରସୁଣ ପେଷ୍ଟ ମୁଁ ଟିକେ ପାଣି ପକାଇ ଦେଇଛି। ମୁଁ କଲରା ଭାଜିଲା ବେଳେ ଆଳୁରେ କଲରାରେ ଲୁଣ ଦେଇଥିଲି। ଏବେ ମସଲା ଅନୁସାରେ ଅଳ୍ପ ଟିକେ ଲୁଣ, ହାଫ୍ ଚାମଚରୁ ଆଉ କମ୍ ଦେଇଛି ଲୁଣ। ଆଉ ହଳଦୀ ଦେଇଦେବା। ଲଙ୍କା ପାଉଡ଼ର 1 ଚାମଚ ଦେଇକି ଭଲ ଭାବରେ ଗୋଳେଇ ନେବା ମସଲାକୁ। 5ରୁ 10 ମିନିଟ୍ ଭଲ ଭାବରେ କଷିବା, ମସଲାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଅଦା ରସୁଣର। ତାପରେ କଲରା ଆଳୁ ଦେଇକି କଷିବା ଆଉ 5 ମିନିଟ୍। ମସଲାରେ ଏବେ କଲରା ଆଳୁ ଦେଇଦେବା।
ଏବେ ଅଳ୍ପ ପାଣି ଦେଇଦେବା, ଅଳ୍ପ ଗ୍ରେଭି କରିବା ତ, ବେଶୀ ଝୋଳ କରିବା, ଅଳ୍ପ ଅଳ୍ପ ଝୋଳ, ମୁଁ ଏକା ଖାଇବି ସେଥିପାଇଁ। ହେଇଗଲା, ଏବେ ଗ୍ୟାସକୁ ବନ୍ଦ କରିନେବା। ଆମର ପ୍ରସ୍ତୁତ ହେଇଗଲା କଲରା ଆଳୁ ଝୋଳ। କଲରା ଆଳୁ ଝୋଳ ମୁଁ ଖାଇକି କହିବି ଆପଣମାନଙ୍କୁ କେମିତି ହେଇଛି ଟେଷ୍ଟ। ବାଢ଼ିକି ଖାଇ ନେବା। ଟାଇମ୍ ତ ହେଇଗଲାଣି, ଖାଇବା ଟାଇମ୍ ନା। ତାପରେ କେହି ଖାଇବେନି, ମୁଁ ଏକା ତ ଖାଇବି, କେହି ନାହାନ୍ତି, କାହାକୁ ଅପେକ୍ଷା କରିବାର ନାହିଁ, କାହାକୁ ଅପେକ୍ଷା କରିବାର ମୋର ନାହିଁ। ଖାଇନେବା। ଭାତ, ଏଇଟା କଲରା ଆଳୁ ଝୋଳ ମାନେ ମସଲା ଆଉ ଆଚାର। ଚାଲନ୍ତୁ ଖାଇବା। ଗରମ ଭାତଟା ନା ବାଢ଼ିକି ପ୍ଲେଟ୍ରେ ରଖିଦେଲା ବେଳକୁ ଲାଗି ହେଉଛି। ଗରମ ଭାତକୁ ଗରମ ତରକାରୀ, କଲରା। ମୁଁ କଲରା ଖାଏ, ମୋର କିନ୍ତୁ ଫେଭରେଟ୍ ନୁହଁ କଲରା। କଲରା ମୋତେ ପସନ୍ଦ ନୁହେଁ, କିନ୍ତୁ ମୁଁ ଖାଇଦିଏ, ରୋଷେଇ ହେଲେ ମୁଁ ଖାଇଦିଏ। ଆଉ ପଖାଳ ଭାତର କଲରା ଭଜା, ଯେଉଁ ଗୋଟା ଭଜା ଖାଇବାକୁ ବହୁତ ଭଲ ଲାଗେ ମୋତେ। ଖାଲି ମୁଁ ଏଥିପାଇଁ ଖାଏନି, ପେଟ ଗ୍ୟାସ୍ ହେଇଯିବ ନା, ବାନ୍ତି ଫାନ୍ତି ହୁଏ, ସେଥିପାଇଁ ଖାଏନି। ଭଲ ଲାଗୁଛି। ଟିକେ ଗ୍ରେଭି ନେବା ଦେଖିବା। ବଢ଼ିଆ ଲାଗୁଛି। ଥରେ ବନେଇଲି କଲରା ଏମିତି, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ମାନେ ମୁଁ ଯାହା ଭାବିଥିଲି ଏତେ ଭଲ ଲାଗିବ, କିନ୍ତୁ ବହୁତ ଭଲ ଲାଗୁଛି ତରକାରୀଟା, ଟେଷ୍ଟି ଲାଗୁଛି, ମତେ ଭଲ ଲାଗୁଛି। ମାନେ ମୋର କଲରା ବି ଫେଭରେଟ୍ ନୁହେଁ, ବନେଇଛି ମୁଁ ଝୋଳ ଆଜି। ମାନେ ଆଜି ଅପସନ୍ କିଛି ନଥିଲା, ଶନିବାର କିଛି ଅପସନ୍ ନଥିଲା, ମୁଁ କଲରା ଅଛି, ଫାଳ କରିକି ବନେଇଦିଏ। ଦେଖିବା, ସାନ ମା ବନାନ୍ତି କଲରା ତରକାରୀ, ମାନେ ବେସର ଟାଇପ୍ର, ସାନ ବାପାଙ୍କ ପାଇଁ ଖାଇଥିଲି। ମୁଁ ଦେଖିବା ସୋରିଷ ମସଲା ନ ଦେଇକି ଦେଖିବା ବନେଇବି, ଟମାଟୋ ଫମାଟୋ ମସଲା ଦେଇକି, କିନ୍ତୁ ବଢ଼ିଆ ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ୱାଉ। ଦେଖନ୍ତୁ କଲରା ଗ୍ରେଭିଟା କେମିତି ହେଇଛି, କଲରା ଆଳୁ ମସଲାଟା, ଆଚାର ଆଉ। କଲରା ମୁଁ ତ ଏମିତି କଲରା ବନେଇକି ଖାଇଲି, ଭଲ ଲାଗିଲା। ଆପଣମାନେ ବି ବନାନ୍ତୁ। ଆପଣ ଯଦି କଲରା ଫେଭରେଟ୍, ଖାଇବାକୁ ଇଚ୍ଛା ଅଛି, ତାହେଲେ ବନାନ୍ତୁ। କିନ୍ତୁ କଲରା ଯଦି ପିତା ବି ଲାଗୁନି, ବହୁତ ଟେଷ୍ଟି ଲାଗୁଛି। ଏମିତି ବନେଇକି ଖାଆନ୍ତୁ, କେମିତି ଲାଗୁଛି ଆଉ ଭଲ ଲାଗିଲେ ଆଉ କି ଖରାପ ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଉ ମୋ ଭିଡ଼ିଓ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଫୁଲ୍ ୱାଚ୍ କରନ୍ତୁ। Bye bye.